ଦୂରତା କଥା କହିବା ସହ ବିଜେପି ମେଣ୍ଟରେ ସାମିଲ ହେବା ପାଇଁ ନା ନା କହୁଥିବା ବିଜେଡିର କେନ୍ଦ୍ର ସରକାରରେ ସାମିଲ ହେବା ଲାଗି ରହିଛି କି ଲାଳସା? ଦଳୀୟ ସାଂସଦ ତଥାଗତ ଶତପଥୀ ଦେଇଥିବା ମନ୍ତବ୍ୟରୁ ଏମିତି କିଛି ଆଭାସ ମିଳୁଛି। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାର ସିବିଆଇକୁ ମ୍ୟାନେଜ କରିଥିବା ପ୍ରଶ୍ନର ଉତ୍ତରରେ ତଥାଗତ ଏଭଳି ଉତ୍ତର ରଖିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଯଦି କେନ୍ଦ୍ରରେ ମ୍ୟାନେଜ କରିପାରୁଛନ୍ତି, ସେ ଦଳ ଦିଲ୍ଲୀରେ ଶାସନ କରିବା କଥା। ପାଦେ ଆଗକୁ ଯାଇ ତଥାଗତ ଆହୁରି କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନରେ ନବୀନ ସରକାର ସଫଳତା ପାଉଛନ୍ତି, ତେବେ ସେ ଚାହିଁପାରନ୍ତି ଯେ ତାଙ୍କ ଲୋକ କେନ୍ଦ୍ରରେ ଶାସନ କରନ୍ତୁ। ଏଥିରେ କ'ଣ ଅସୁବିଧା ଅଛି ବୋଲି କହିଛନ୍ତି ତଥାଗତ। ସେପଟେ ତଥାଗତଙ୍କ ଏଭଳି ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି।
ଯଦି କୌଣସି ଗୋଟେ ରାଜ୍ୟର ସରକାର କେନ୍ଦ୍ରର ସବୁ ବଡ଼ ବଡ଼ ଅଫିସରଙ୍କୁ ଏବଂ ବ୍ୟବସ୍ଥାକୁ ମ୍ୟାନେଜ କରିଦେଇ ପାରୁଛି, ତାହେଲେ ତ ମୁଁ ଭାବୁଛି ଯେ ସେ ରାଜ୍ୟ ସରକାର କେନ୍ଦ୍ରରେ ଶାସନ କରିବା କଥା, ସେ ଦଳ କେନ୍ଦ୍ରରେ ଶାସନ କରିବା କଥା। ଏବଂ ବିଜୁ ଜନତା ଦଳ ଯେ ଆସନ୍ତା ନିର୍ବାଚନ ପରେ ଏଇଭଳି ସଫଳତା ପାଇଲେ ନବୀନ ପଟ୍ଟନାୟକ ବି ଚାହିଁପାରନ୍ତି ଯେ ତାଙ୍କର ଲୋକ ଦିଲ୍ଲୀରେ ଶାସନ କରନ୍ତୁ, କରାହଉ, ଅସୁବିଧା କ'ଣ?
ନବୀନ ବାବୁ ଆଜିକାଲି ବିଜେଡିର ରାଜ୍ୟ ସଭାପତି ଦାୟିତ୍ୱ ମୁକ୍ତ ହେଇକରି ତଥାଗତଙ୍କୁ ଦେଇ ସାରିଲେଣି କି? ଗତ ଥର 2014ରେ ଯେତିକି ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, ତାଠାରୁ ଅଧିକ ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିବ। ଏନଡିଏରେ କାହାର ଆବଶ୍ୟକତା ପଡିବ ନାହିଁ।
ଆସନ୍ତା ନିର୍ବାଚନରେ ଭାରତୀୟ ରାଜନୀତିରେ କିଛି ବି ହେଇପାରେ ଏବଂ କଂଗ୍ରେସ ଦଳ ଯଦି ଠିକ ଭାବରେ ସମସ୍ତଙ୍କ ସହିତ ଆଲାଏନ୍ସ କରେ, ସରକାର କରିବାର ବହୁତ ବଡ ସମ୍ଭାବନା ଅଛି। ଅନ୍ୟଥା କିଛି ବି ଆମ ରଣନୀତିରେ ଏପଟ ସେପଟ ହୁଏ, ତାହେଲେ ଆଞ୍ଚଳିକ ଦଳମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ତୃତୀୟ ସାମୁଖ୍ୟ ମଧ୍ୟ ଠିଆ ହେବାର ସମ୍ଭାବନା ଅଛି, ଯୋଉଠିକି ବିଜୁ ଜନତା ଦଳ ଭଳିଆ ଦଳମାନେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ।